ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା, ଆଜି ଆମ ଦୋକାନକୁ ଯିବା ପାଇଁ ଅଛି ପ୍ରସ୍ତୁତ। ଦେଖିପାରୁଥିବେ, ଏଠି ଦୋକାନ ପାଇଁ ଅଲରେଡ଼ି ସବୁ କଟାକଟି ଜିନିଷ ହେଇଯାଇଛି। ଏଠି ପରିବା ପନିପରିବା ସବୁ କଟା ହେଇଯାଇଛି। ଏଠି ଦେଖିବେ, ସବୁ ପନିପରିବା ସବୁ କଟା ହେଇଛି। ଏଇନା ଆ ଭିତରେ ସବୁ ପଶିବ। ତାପରେ ଦେଖିବେ, ପିଆଜ, ରସୁଣ, ଅଦା, ଆଳୁ ସବୁ ଯାକ ରେଡ଼ି ହେଇଗଲେଣି। ଚାଲନ୍ତୁ ଆ ଭିତରେ ସବୁ ପୁରେଇବା ଆଉ ଦେଖିବା କିପରି କେମିତି କ'ଣ ରହିବ। ତାହେଲେ ଚାଲନ୍ତୁ ଏନ୍ଜୟ କରିବା ବ୍ଲଗ୍ ମାଧ୍ୟମରେ। ଦେଖିପାରୁଥିବେ, ଯେଉଁ ଏଇଟା ଅଛି, ଏଇଟା ଆ ଭିତରେ ଏଇନେ ପରିବା, ଏଇନେ ଆ ଭିତରେ ପରିବା ପଶିବ। ଏଠି ଯେଉଁ ପରିବା ଏଇଠି ଅଛି, ଏ ପରିବା ଏଇନେ ତା ଭିତରେ ପଶିବ। ଦେଖିପାରୁଥିବେ। ଯଦି ପରିବା ଲାଗିଛି, ଏସବୁ ପଶିବ ଭିତରେ। ସବୁ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି, କେମିତି କ'ଣ ସବୁ ବ୍ୟାଗ୍ରେ ଯିବ, କେତେ ଜଳଖିଆ ଦୋକାନ ହେବ, ସବୁ ଡିଟେଲ୍ସ ଦେଖିବେ ବ୍ଲଗ୍ ମାଧ୍ୟମରେ। କ'ଣ ତ ଆଳୁ ପଶିଯାଇଛି ଏଥିରେ, ଛୋଟ ଆଳୁ ପଶିବ। ଦେଖି, ଛୋଟ ଆଳୁ ନେଇକି ଆସିବା। ଦେଖ, ଦେଖି, ଛୋଟ ଆଳୁ ଅଛି, ଛୋଟ ଆଳୁ ଏଇନେ ପଶିବ। ତ ଦେଖନ୍ତୁ, ବ୍ଲଗ୍ ମାଧ୍ୟମରେ କିପରି ପଡ଼ୁଛି, କ'ଣ କରୁଛି ସବୁ ବ୍ଲଗ୍ରେ। ଛୋଟ ଆଳୁ ଏଇନେ ପଶିବ, ଆ ଭିତରେ ପୁରେଇଦେବା, ନଚେତ ସବୁ ଢାଳିଯିବ। ଏବେ ଛୋଟ ଆଳୁ ପୁରେଇ ଦେଇଛି ଭିତରେ। ବାକି ରହିଲା ଏଇ ଯେଉଁ ଯାହା ପଡ଼ିଯାଇଥିଲା ଟିକେ ଟିକେ ଆଉ ଉପରେ, ତାକୁ ଏଇନେ ପୁରେଇଦେବା ସବୁ ଯାକ। କିପରି ପଶିବ ଦେଖିବେ। ତ ଛୋଟ ଆଳୁ ପଶିଯାଇଛି। ଦେଖିବା, ସବୁ ଜିନିଷ ପଶିଯାଇଛି। ଏଠି ଆଳୁ ଅଛି, ତ ଏଇ ଆଳୁ ମଧ୍ୟ ପୁରେଇଦେବା। ଚାଲନ୍ତୁ, ଏଇ ଆଳୁ ମଧ୍ୟ ଗୋଟେ ଗୋଟେ କରି ପୁରେଇବା। ଟିକେ ପୁରା କେତେ ଆଳୁ ମଧ୍ୟ ପଶିଯାଇଛି ତା ଭିତରେ, ଦେଖିପାରୁଥିବେ। ତାପରେ ବ୍ୟାଗ୍ଟେ ଆଣିବା। ବୋଉ, ବ୍ୟାଗ୍ କ'ଣ ହେଲା ବୋଉ, ବ୍ୟାଗ୍? ତ ଦେଖନ୍ତୁ, ସେ ଜିନିଷ ସବୁ ଜିନିଷ ଅଛି, ପିଆଜ, ରସୁଣ, ଅଦା ସବୁ ଏ ବ୍ୟାଗ୍ ଭିତରେ ପଶିବ। ଚାଲନ୍ତୁ ବ୍ୟାଗ୍ ଭିତରେ ପୁରେଇକି ଦେଖିବା କିପରି ଦେଖିବା। ତ ବ୍ୟାଗ୍ରେ ଅଲରେଡ଼ି ପଶିଯାଇଛି ସବୁ ଜିନିଷ। ତ ବ୍ୟାଗ୍ଟା ବାପା ନେଇକି ଯିବେ। ଚାଲନ୍ତୁ ଦେଖିବା ଆମେ ବିରି କିପରି ଘଣ୍ଟା ହେଉଛି, ବିରି ପେଶା ହେଉଛି। ତ ବିରି ପେଶା ସରିଲା ପରେ ମଧ୍ୟ ଯିବ। ଚାଲନ୍ତୁ ଏନ୍ଜୟ କରନ୍ତୁ ବ୍ଲଗ୍ ମାଧ୍ୟମରେ। ଦେଖନ୍ତୁ, ବିରି ଏପଟେ ଆମର ପେଶା ହେଉଛି। ପାଣି ବିରି ପଡ଼ିଥିଲା, ତ କେଜିଟେ ପଡ଼ିଥିଲା। ଦେଖିବେ, ମେସିନ୍ ଏଠି ଅଛି। ତ ମେସିନ୍ରେ ଦେଖିବେ ବିରି ପେଶା ହେଉଛି ଏଠି। ତ ଏହିପରି ଭାବରେ ବିରି ପେଶା ହେଉଛି। ବିରି ପେଶା ସରିଲା ପରେ ବରାଟା ହେବ। ଦେଖିପାରୁଥିବେ, ବିରି ଇଏ ଏବେ ହେଇନି, ଟିକେ ଟିକେ କଞ୍ଚା ଅଛି। ବଡ଼ ହେଲା ପରେ ଯାଇକି ବିରି ହେବ। ଦେଖିପାରୁଥିବେ, ବିରି ଏବେ ହେଉଛି। ହେଲା ପରେ ଦେଖିବେ କେମିତି ବରା କେମିତି ଛଣା ହେଉଛି ସବୁ ବ୍ଲଗ୍ ମାଧ୍ୟମରେ। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏଠି ଜୋରେ କ'ଣ ହେବ ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇବି ଏ ବ୍ଲଗ୍ରେ। ତ ଚାଲନ୍ତୁ ଏନ୍ଜୟ କରନ୍ତୁ।
ସରିଲା ପରେ ବାପା ନେଇକି ଯିବେ। କିପରି ନେଇକି ଯିବେ ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ ମାଧ୍ୟମରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ କିପରି ଲାଗୁଛି ମଧ୍ୟ ବ୍ଲଗ୍ଟେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ ଏନ୍ଜୟ କରିବା ଆଗକୁ।
ଦେଖିପାରୁଥିବେ, ବାପା ଅଲରେଡ଼ି ବ୍ୟାଗ୍ ନେଇକି ଗଲାଣି ଦୋକାନକୁ। ତ ମୁଁ ପରେ ପଛରେ ଯିବି ଦୋକାନକୁ।
ଗାଁ ଗୋଟା ଜାଗାରେ ପୁରା ସୁନସାନ, ମାନେ କେହି ଖରାରେ ବାହାରୁ ନାହାନ୍ତି, ଯେଉଁ ଭଳିଆ ଖରା ହେଉଛି। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା ବ୍ଲଗ୍ ମାଧ୍ୟମରେ। ତେବେ ଗାଧେଇ ପାଧେଇ ଖାଇ ପିଇକି ଆସିଲି। ଆଉ ଯଦି ଦିନ କିପରି କଟୁଛି, କ'ଣ କରୁଛି, ସବୁ ଡିଟେଲ୍ସ ଆମେ ଜାଣିବା ଦୋକାନ। ଚାଲନ୍ତୁ ଦୋକାନକୁ ଯିବା ଆଉ ଦେଖିବା କିପରି କେମିତି କ'ଣ ହେଉଛି କ'ଣ ନାହିଁ ସବୁ ବ୍ଲଗ୍ ମାଧ୍ୟମରେ। ରାସ୍ତାଘାଟ ପୁରା ସୁନସାନ ଅଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା ଦୋକାନକୁ, ଦେଖିବା ବ୍ଲଗ୍ରେ କେମିତି କ'ଣ ଅଛି।
ତ ଆପଣମାନେ ଦେଖିପାରୁଥିବେ, ଏଇ ଦୋକାନଟା ହେଉଛି ଆମରି ସାମ୍ନା ଦୋକାନଟା। ତ ଏପଟ ସାଇଡ଼୍ରେ ଗୋଟେ କୋଉ ରାସ୍ତା।
ଏତେ ଜୋରେ ଖରା ହେଉଛି ଯେ ଗାଡ଼ି ମାନେ ଚଲେଇବାକୁ ବି ଅବାଗିଆ ଲାଗୁଛି। ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ଦେଖା ଦେଖିପାରୁଥିବେ ଖରା କେମିତି, କେତେ ଜୋରେ ଖରା ହେଉଛି। ମାନେ ଖରାରେ ଗାଡ଼ି ଚଲେଇବାକୁ ବି ବହୁତ ସାରା ଅବାଗିଆ ଲାଗୁଛି। ଯଦି ଖରାରେ ଆପଣମାନେ ବାହାରୁଛନ୍ତି, ତାହେଲେ ପାଣି ବୋତଲ, ଛତା ନିହାତି ବ୍ୟବହାର କରନ୍ତୁ, ନଚେତ ଆପଣ ଅସୁବିଧାର ସମ୍ମୁଖୀନ ହେବେ। ଚାଲନ୍ତୁ ଏଣ୍ଡ କରିବା ବ୍ଲଗ୍।
ଦେଖିପାରୁଥିବେ 4ଟା ବେଳ ସମୟ, ଏବେ ଅଲରେଡ଼ି ମୁଁ ଏବେ ଦୋକାନକୁ ପଳେଇ ଆସିଛି। ଦେଖିପାରୁଥିବେ ବେପାର ସବୁ ଚାଲିଛି, ଥୁଆ ହେଇଛି ଛଣାଛଣି ହେଇକି। ଚାଲନ୍ତୁ ଦେଖିବା ଆଗକୁ କିପରି ଚାଲୁଛି ଭିଡ଼ିଓ। ଦେଖିପାରୁଥିବେ ସନ୍ଧ୍ୟାବେଳ ସମୟ ହେଇଛି, ତ ଏବେ ବେପାର ସବୁ ସରିଲାଣି, ଆଉ ଅଳ୍ପ ବାକି ଅଛି। ତ ଆଜିର ଭିଡ଼ିଓ ବ୍ଲଗ୍ଟି କିପରି ଲାଗିଲା?
ତ ଆପଣମାନଙ୍କୁ ଏ ବ୍ଲଗ୍ଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏଇ ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ, ଅନ୍ୟ ଏକ ବ୍ଲଗ୍ରେ। ରହୁ ସାଙ୍ଗମାନେ,